ବିପଦ ବେଳର ପ୍ରକୃତ ବନ୍ଧୁର ପରିଚୟ ଦେଇ ଗଜରାଜଙ୍କୁ ଉଦ୍ଧାର କରିଛନ୍ତି ବନ ବିଭାଗ କର୍ମଚାରୀ। କର୍ଣ୍ଣାଟକ କୁର୍ଗରେ ଏକ ଖାଲରେ ଖସିପଡ଼ି ଆଘାତ ପାଇଥିବା ହାତୀକୁ ଜେସିବି ସାହାଯ୍ୟରେ ଉଦ୍ଧାର କରାଯାଇଛି। ଅପରେସନ ଏଲିଫ୍ୟାଣ୍ଟ ରେସ୍କ୍ୟୁ ସଫଳ ହୋଇଛି, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି। ଖାଲରେ ପଡ଼ିଯାଇଥିବା ଏକ ହାତୀ ଉପରକୁ ଉଠିବା ପାଇଁ ପ୍ରାଣମୂର୍ଚ୍ଛା ଉଦ୍ୟମ କରି ବିଫଳ ହୋଇଥିଲା। ଆଉ ଏହି ସମୟରେ ବନ ବିଭାଗ କର୍ମଚାରୀମାନେ ତୁରନ୍ତ ଏକ ଜେସିବି ଆଣି ହାତୀକୁ ଉଦ୍ଧାର କରାଯାଇଥିଲେ। ତେବେ ଜେସିବି ହାତୀକୁ ଠେଲି ଠେଲି ଖାଲରୁ ଉପରକୁ ଉଠିବାରେ ସାହାଯ୍ୟ କରିଥିଲା। ଉପରକୁ ତ ଉଠିଗଲା, ହେଲେ ସେ ସମୟରେ ଏତେ ବିଚଳିତ ହୋଇଗଲା ଯେ ଜେସିବି ଉପରେ ରାଗ ସୁଝାଇବାକୁ ମାଡ଼ି ଆସିଲା। ବାରମ୍ବାର ହାତୀ ନିଜ ଶୁଣ୍ଢରେ ଆକ୍ରମଣ କରିବାକୁ ଲାଗିଲା। ଏହାପରେ ବନ ବିଭାଗ କର୍ମଚାରୀ ହାତୀକୁ ଘୋଡ଼ାଇବାକୁ ଉଦ୍ୟମ କରି ସଫଳ ହୋଇଥିଲେ।
ಇಲ್ಲ, ಸ್ವಲ್ಪ ಸಪೋರ್ಟ್ ಇಲ್ಲಿ ಕೊಡ್ರಿ. ಇದರಿಂದ ತಳ್ಳಿ ಕೊಡಿ ಸ್ವಲ್ಪ. ಸ್ವಲ್ಪ, ಸಾಕು ಸಾಕು. ಮೆಲ್ಲ ಎತ್ತಿ ಸ್ವಲ್ಪ. ಸ್ವಲ್ಪ ಸ್ವಲ್ಪ. ಸ್ವಲ್ಪ ಸ್ವಲ್ಪ ಸ್ವಲ್ಪ.
ಓಯ್.